ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ 2017 ମସିହାର ବିଶେଇ ଥାନା ଅନ୍ତର୍ଗତ କଟାସ ଗ୍ରାମର ଏକ ହତ୍ୟା ଘଟଣାରେ ରାୟ ଶୁଣାଇଛନ୍ତି। ଏହି ଘଟଣାରେ ଆସାମୀ ରାଜୁ ବିରୁଆ ତା ନିଜର ସ୍ତ୍ରୀ ରସବତୀ ବାର୍ଦାକୁ ହତ୍ୟା କରିଥିବାର ଅଭିଯୋଗ ହେଇଥିଲା। ଆଜି ମାନ୍ୟବର ଅଦାଲତ ଏହି ମୋକଦ୍ଦମାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆସାମୀ ରାଜୁ ବିରୁଆକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା, ଅନାଦେୟ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।